ହିଞ୍ଜିଳି ରଖି ବିଜେପୁର ଆସନରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ବିଜେପୁରରେ ଖୁବ୍ ଶୀଘ୍ର ଉପନିର୍ବାଚନ ହେବ। ଗତ ଦେଢ଼ ବର୍ଷ ମଧ୍ୟରେ ବିଜେପୁର ତିନିଟି ନିର୍ବାଚନ ଦେଖିବ। ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ 2018 ମସିହା ଆରମ୍ଭରେ ଉପନିର୍ବାଚନ ହୋଇଥିଲା। ସେହିଭଳି ଏପ୍ରିଲ 18 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ବିଜେପୁରରେ ମତଦାନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ପ୍ରାର୍ଥୀ ସନତ କୁମାର ଗଟିଆଙ୍କୁ 57,000 ଭୋଟରେ ହରାଇଥିଲେ। ତେବେ ହିଞ୍ଜିଳି ଆସନ ରଖି ବିଜେପୁର ବିଧାନସଭା ଆସନର ବିଧାୟକ ପଦରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି। ବାଚସ୍ପତି ତାଙ୍କ ଇସ୍ତଫା ଗ୍ରହଣ କରିବା ପରେ ବିଜେପୁର ଆସନ ଖାଲି ପଡ଼ିଛି। 2004 ମସିହାରୁ ବିଜେପୁର ଆସନ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦଖଲରେ ରହିଥିଲା। 2017 ପରେ ତାଙ୍କର ପରଲୋକରେ ତାପରେ ବିଜେଡି ସେଠାରେ ସୁବଳଙ୍କ ପତ୍ନୀ ରୀତା ସାହୁଙ୍କୁ ଦଳକୁ ଆଣି ଉପନିର୍ବାଚନରେ ପ୍ରାର୍ଥୀ କରିଥିଲା। ଉପନିର୍ବାଚନରେ ବିଜେଡିର ରୀତା ସାହୁ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ 40,000ରୁ ଅଧିକ ଭୋଟରେ ହରାଇଥିଲେ।